ଏଇ ଦେଖନ୍ତୁ ସାଙ୍ଗମାନେ, ଆମର ହେଇଗଲା ଚିଙ୍ଗୁଡ଼ି ଡାଲମା। ଏଥର ପକେଇ ନେବା ଆମେ। ଆଉ ଯେଉଁ ଧନିଆ ପତ୍ର ଅଧେ ରଖିଥିଲେ, ଏତେ ପକେଇ ନେବା। ଜିରା ଲଙ୍କାଟା ମେନ୍ ହେଉଛି ଡାଲମା ପାଇଁକା। ଜିରା ଲଙ୍କାଟା ଆମେ ପକେଇ ନେବା। ତାକୁ ମିଶେଇ ନେବା। ମିଶେଇକିରି ଆମେ ଟିକେ ଛାଡ଼ିଦେବା ଘୋଡ଼େଇକିରି। ଏଇଭଳି ସାଙ୍ଗମାନେ କରନ୍ତୁ, ବହୁତ ବଢ଼ିଆ ଲାଗିବ। ଏମିତି ଡାଲମା ତ ଡାଲମାକୁ ଡାଲମା ଖାଇହେବ ଆଉ ଆଇଁଷକୁ ବି ଆଇଁଷ ଖାଇହେବ।
ବାহ, ମାନେ ଗୋଟେ ଗୁଳିରେ ଦୁଇଟା ଶିକାର।
କମ୍ ଟାଇମ୍ ଆଉ ଟେଷ୍ଟି ଲାଗିବ। କରନ୍ତୁ ସାଙ୍ଗମାନେ, ବହୁତ ବଢ଼ିଆ ଲାଗିବ। ହଉ, ଫାଇନାଲି ଆମର ହେଇଗଲା ସବୁ ଶାଗ ଭଜା, ଡାଲମା ଫିନିଶ୍ ହେଇଗଲା ସବୁ। ସୈନ୍ୟ ବାହିନୀ ଲାଗିଗଲା ଆମର ଚୁଙ୍ଗୁଡ଼ିକି ଅତ୍ୟାଚାର କରିବା ପାଇଁକା, ଚୁଙ୍ଗୁଡ଼ି ଡାଲମାକୁ। ବାବା, କ'ଣ ହେଇଛି କିରେ? ବେଷ୍ଟ ହେଇଛି କହିଲେଣି। ଆଉ ବାବା, ତତେ କ'ଣ ଲାଗୁଛି? କିଛି ଲାଗୁନି? ଏ ଶୁଙ୍ଗାଟା ତୁଇ ତ କିଛି ଖାଇବୁନି ଆଉ, ଖାଲି ସେ ଖାଲି ଭାତକୁ ଢୋକିବୁ ଆଉ।
ମତେ ରାଗ ଲାଗୁଛି, କାରଣ ମତେ ଥଣ୍ଡା ହେଇଛି।
ତାହେଲେ ତୁ ଖାନା। ସାଙ୍ଗମାନେ, ଚାଲିଲୁ ଆମେ ଖାଇବାକୁ। ଆଉ ହଁ, ତୁ
ନିଅନ୍ତୁ ସାଙ୍ଗମାନେ, ଖାଇବି ବଡ଼ ବଡ଼ ଆଁ କରନ୍ତୁନି, ଖାଇଦେଲା।
ହଉ, ଚାଲିଲୁ ଆମେ ଖାଇବାକୁ। ସାଙ୍ଗମାନେ, ଆପଣ ସବୁ ଖାଇକି ଶୋଇବେଣି, ଆମର ଏତେବେଳକୁ ଆଧାର ଗଲା ପେଟକୁ। ଆପଣମାନଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ଭଲରେ ଥିବେ। ବହୁତ ଦିନ ହେଲାଣି ଆପଣମାନଙ୍କ ସହିତ କଥା ହେଇନି। ଆଉ କେମିତି ଅଛନ୍ତି? ଆଶା କରୁଛି ଯେମିତି ହେଲେ ବି ଭଲରେ ଥିବେ। ଆଉ ଜଗନ୍ନାଥ ଆପଣମାନଙ୍କୁ ଆଉ ଆପଣମାନଙ୍କ ପରିବାରକୁ ସେମିତି ଭଲରେ ରଖିଥାନ୍ତୁ, ଆଉ ସେମିତି ହସୁଥାନ୍ତୁ, ସ୍ମାଇଲ୍ କରୁଥାନ୍ତୁ, ଆଉ ଆମକୁ ଏମିତି ହସଉଥାନ୍ତୁ। ଆଉ ଏତେ ଦିନ ପର୍ଯ୍ୟନ୍ତ କଥା ହେଇନଥିଲି। ଆପଣମାନେ ସବୁ କ'ଣ କରୁଛନ୍ତି କମେଣ୍ଟ କରିକି କହିବେ। ଆଉ ଚାଲନ୍ତୁ ଯିବା, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଆଉ କହି ରଖୁଛି, ଆଜି ମୋ ଚ୍ୟାନେଲ୍ ଯେଉଁମାନେ ନୂଆ ରହିବେ, ଏମିତି ହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆମ ଚ୍ୟାନେଲରେ ଯେଉଁମାନେ ଅଛନ୍ତି, ପ୍ଲିଜ୍ ମନେକିରି ଏମିତି ହେଲେ ଲାଇକ୍ କରିବେ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଆଉ ଆଜିର ବ୍ଲଗ୍ଟି ଚାଲନ୍ତୁ କ'ଣ ଅଛି ଦେଖିବା। ଆଉ କାଲି ତ ପ୍ରଥମାଷ୍ଟମୀ, ମୋ ଝିଅର ବି ବାର୍ଥଡ଼େ। ଆଜିର ଖାଲି ମୁଁ ଆମିଷ କରିଦେଉଛି, କାଲି ତ ହେବନି। ଚାଲନ୍ତୁ ଯିବା, ଆଜି କ'ଣ ରଖିଛି ମେନୁ। ରହିଲି, ନମସ୍କାର। ସାଙ୍ଗମାନେ, ଦେଖି ନିଅନ୍ତୁ, ପିତା ଶାଗ କାହାକୁ ଭଲ ଲାଗେ କମେଣ୍ଟ କରି କହିବେ। ଦେଖନ୍ତୁ, ଏଇଠି ଆମର ଗାଁରୁ ଆସିଥିଲା ପିତା ଶାଗ, ତାକୁ ମୁଁ ଏଇଠୁ ବାଛି ବୁଛିକିରି ରଖିଦେଇଛି। ପିତା ଶାଗ ଭାଜିବା ଆଉ ଚୁଙ୍ଗୁଡ଼ି ଡ଼ାଲମା କରିବା। ଚୁଙ୍ଗୁଡ଼ି ଡ଼ାଲମା କେମିତି କରନ୍ତି କମେଣ୍ଟ କରି କହିବେ। ଚୁଙ୍ଗୁଡ଼ି ଏଇଠି ନେଇ ଆସି, ମାଛ ଡାଲମା ଆଗରୁ ଦେଇଥିଲି, ଚୁଙ୍ଗୁଡ଼ି ଏଇଠି ନେଇ ଆସି। ଚୁଙ୍ଗୁଡ଼ି ଚାଲନ୍ତୁ ଧୋଇବା। ଧୋଇ ସାରିକି ଆପଣମାନଙ୍କ ସହିତ କଥା ହେଉଛି ପରିବାପତ୍ର କଟାକଟି କରିକି। ଲୁଣ ହଳଦୀ ଗୋଳେଇକି ଆମେ କିଛି ସମୟ ରଖିଦେବା। ତ ଚୁଙ୍ଗୁଡ଼ି ତରକାରୀ କେତେଥର କଲାଣି, ଆମ ଚ୍ୟାନେଲରେ ଆଜି ଯିଏ ନୂଆ ରହିଥିବେ ଜାଣିପାରିବେନି। ଏମିତି ଗୋଳେଇକି କିଛି ସମୟ ରଖିଦେବା, ତାପରେ ଭାଜି ନେବା। ଏଇଠି ଦେଖି ନିଅନ୍ତୁ, ଆଗ ଆମ ତେଲଟା କରେଇଟା ତାତି ଯାଇଥିଲା। ଏବେ ସୋରିଷ ତେଲ ନେବେ। ଆଇଁଷରେ ତ ଜାଣିଥିବେ ସୋରିଷ ତେଲ ନିଅନ୍ତି। ତାକୁ ଆମେ ଭାଜି ନେବା, ସେ ପାଣି ବାହାରିବ। ହାଇ ଫ୍ଲେମ୍ରେ ରଖିବେ ଚୁଲାଟା। ମାନେ ଦେଖି ନିଅନ୍ତୁ, ବାବୁ ଆମର ଆଜି ରୋଷେଇରେ ଆସିକି ଜଏନ୍ ହେଲେ। ଆଜି ଚୁଙ୍ଗୁଡ଼ି ଡାଲମା ବାବୁ ଆମର କରିବେ। ଆଉ ପୋଡ଼ାପୋଡ଼ି କରିବନି ଆଜି। ଆଉ ଟିକେ ହାଇ କରୁନ। ଏ ପେଜଟା ରଖା ହେଇଛି ତାଙ୍କ ପାଇଁକା, ସେ ପିଇବେ, ଏଇଠି କାମ କରିବେ। ହେଲା, ଶୋଷ ହେବ ଯେତେବେଳେ ପେଜଟା ପିଇବ। ଫୋନ୍ ଦେଖି ଦେଖି ମୁଣ୍ଡ ଖରାପ ହେଇଯାଇଥିବ। ଦେଖି ନିଅନ୍ତୁ, ଚୁଙ୍ଗୁଡ଼ିଟା ଆମର ଭଜା ସରିଗଲାଣି।
ଠିକ୍ ଅଛି ଆଜ୍ଞା, ହଉ।
ଆଉ ଟିକେ ତେଲ ଦେଇଦେବା।
ହଁ, ଆଜ୍ଞା, ମୁଁ କରିକି ପଠେଇଦେବି।
ତେଲଟା ଦେଇକିରି ବାହାର କରିଦେବା ଆମେ। ହେଇଗଲା ଆମର ଚୁଙ୍ଗୁଡ଼ି ଭଜା।
ସାଙ୍ଗମାନେ, ଦେଖି ନିଅନ୍ତୁ ଆମେ ଜିରା ଲଙ୍କା କେମିତି କରୁଛେ। ଜିରା ଲଙ୍କା ତ ଏବେ ଡାଲମାରେ ପଡ଼ିବ। କ'ଣ କ'ଣ ନେଇଯାଇଛି ଏଠି ପାଖରେ ଦେଖେଇ ନେଉଛି। ଗୋଲମରିଚ, ଡାଲଚିନି, ଧନିଆ, ଧନିଆଟା ଏଇଠି, ତେଜପତ୍ର, ଶୁଖିଲା ଲଙ୍କା, ଏଇଟା ହେଉଛି ଜିରା। ଏଇଠି ଏମିତି ମସଲା କରନ୍ତୁ, ବହୁତ ବଢ଼ିଆ ଲାଗିବ ଡାଲମା ପାଇଁ। ଏଠି ମୁଁ ହେଇଗଲାଣି, ଏଥର ଲଙ୍କାଟା ପକାଇଦେବା, ତେଜପତ୍ରଟା ପକାଇଦେବା, ଆଉ ସେ ଟିକେ ହେଇସାରିଲା ପରେ ପକାଇବା। ଆଉ ଏମିତି କରନ୍ତୁ, ଭଲ ଲାଗିବ। ଏଠି ଦେଖି ନିଅନ୍ତୁ, ମୁଁ ପରିବା କାଟି ନେଇଯାଇଛି, ସବୁ ପ୍ରକାର ପରିବା ଡାଲମାରେ ଯାହା ଯାହା ପଡ଼େ। ମୁଁ କିଲେ ଚୁଙ୍ଗୁଡ଼ି ପାଇଁକା ପରିବା କାଟି ନେଇଯାଇଛି। ଆଉ ଡାଲମା ପାଇଁକା ଡାଲି ନେଇଛି ମୁଁ 250, 250 300 ହେବ ଡାଲି। ଏଥର ଆମେ ପ୍ରେସରରେ ଦେଇକିରି ପାଣି, ଲୁଣ, ହଳଦୀ ଦେଇକି ଆମେ ସିଟି ଦେଇଦେବା। ବେଶୀ ସିଝେଇବାନି, ବାହାର କରିବା। ଏଇଠି ଦେଖି ନିଅନ୍ତୁ, ଆମେ ଏଥର ତ ମସଲା ଯୋଗେଇ ଦେଇଛି। ଚୁଙ୍ଗୁଡ଼ିଟା ଏଠି ଭାଜିକି ରଖିଦେଇଛି। ଏଠି ମସଲାରେ କସୁରୀ ମେଥି, ଧନିଆ, ଜିରା, ଚିକେନ୍ ମସଲା, ଟିକେ ଲୁଣ, ଟିକେ ହଳଦୀ, ଏଇଟା ରେଡ଼୍ ଚିଲି ପାଉଡ଼ର। ଏଇଠି ମସଲା ମୁଁ ଛେଚିକି ନେଇଛି। ମୋ ଡାଲମା ପାଇଁକା କେବଳ ଛେଚିକି ନେବେ, ବହୁତ ଟେଷ୍ଟ ଲାଗିବ। ଏଇଠି ଟିକେ କାଟିକି ନେଇଯାଇଛି ପିଆଜ, ଆଉ ଟିକେ ଟମାଟୋ ଚପ୍ କରି ନେଇଯାଇଛି। ଏଠି ପଞ୍ଚ ଫୁଟଣ ନେଇଛି, ଶୁଖିଲା ଲଙ୍କା, ଧନିଆ ପତ୍ର। ଚାଲନ୍ତୁ ଯିବା, ଆମେ ଏଥର ରୋଷେଇ ଆରମ୍ଭ କରିବା। ଆଉ ଡାଲମାଟା କେଉଁ ଭଳିଆ ମୁଁ ସିଝେଇଛି, ଚାଲନ୍ତୁ ଦେଖିବା। ଦେଖିନିଅନ୍ତୁ, ଏତିକି ମୁଁ ସିଝେଇଛି ଏଇଠି। ଏର ଆଉ ଟିକେ ସିଝିବ ନା ମସଲାରେ ଆଉ ଚୁଙ୍ଗୁଡ଼ିରେ, ଏତିକି ସିଝେଇବେ, ବେଶୀ ସିଝେଇବେନି। ଦେଖନ୍ତୁ, ଏତିକି ସିଝେଇଛି। ଚାଲନ୍ତୁ ଯିବା ଆମେ ଏଥର। କରେଇଟା ତାତିଗଲାଣି, ଆମେ ସୋରିଷ ତେଲ ଦେଇଦେବା। ବେଶୀ ଲଙ୍ଗ ହେଇଯିବ, ମୁଁ ଟିକେ ତେଲଟା ଦେଇକି ଦେଖୁ। ତେଲ ତାତିଗଲା, ଏଥିରେ ଆମେ ପଞ୍ଚ ଫୁଟଣ ପକାଇ ନେବା। ଫୁଟିଗଲା, ଏଥର ଆମେ ପକାଇ ନେବା ପିଆଜ। କମ୍ ଦେବା, ଡାଲମା ପାଇଁ ଯେତେ କମ୍ ନେଇପାରିବେ। ତାକୁ ଆମେ ଭାଜି ନେବା, ବ୍ରାଉନ୍ କଲର୍ ହେଲା ଯାକେ ଭାଜି ନେବା। ତାପରେ ଛେଚା ଅଦା, ରସୁଣ, ପିଆଜ ଯେଉଁ ଆଉ ଟିକେ ଛେଚିଛି, ତାକୁ ଆମେ ଦେଇଦେବା। ଦେଖି ନିଅନ୍ତୁ, ଆମର ହେଇଗଲା ପିଆଜଟା। ଏଥର ପକାଇ ନେବା ଯେଉଁ ଛେଚିକି ରଖିଥିବା ମସଲା, ଅଦା, ରସୁଣ, ପିଆଜ। ଆକୁ ଟିକେ ଭଲସେ ଭାଜି ନେବା। ଏଇ ଦେଖି ନିଅନ୍ତୁ, ଆମର ହେଇଗଲା ଅଦା ରସୁଣଟା। ଏଥିରେ ଆମେ ଟମାଟୋ ପକାଇ ନେବା। ଟମାଟୋ ପକାଇଲା ବେଳେ ଟିକେ ଲୁଣ ପକାଇଦେବା, ମେଲ୍ଟ ହେଇଯିବ। ଆଉ ହଳଦୀ କମ୍ ପକାଇବା, କାହିଁକିନା ଡାଲିରେ ଦିଆହେଇଥିଲା, ହଳଦିଆ ଲାଗିବ। ଏଇ ସେ ତରକାରୀ ନୁହେଁ ନା। ଏଇ ଲୁଣଟା ପକାଇଦେବା। ଦେଖନ୍ତୁ, ଏଇଟା ହେଇଗଲା ଆମର ଟମାଟୋ। ଏଥର ପକାଇ ନେବା ଆମେ ସବୁ ଗୁଣ୍ଡ ମସଲା। ମୁଁ ତ କହିସାରିଛି ଗୁଣ୍ଡ ମସଲା କ'ଣ କ'ଣ ସବୁ ପକାଇଦେବା। ଟିକେ ପାଣି ଦେଇଦେବା। ଦେଖନ୍ତୁ, ତେଲ ଛାଡ଼ିଗଲାଣି। ଆମେ ଏଥର ଡାଲିଟା ଦେଇଦେବା। ଚୁଙ୍ଗୁଡ଼ିଟା ଆଗ ପରଜିଦେବା।
ରଖିଥାନ୍ତୁ, ରଖିଥାନ୍ତୁ, ଏଇଟା କାଲି ବନେଇବ।
ସବୁତକ ଆମେ ଦେଇଦେବା। ଏଇ ଡାଲି ତକ ପ୍ରେସରଟା ତ ଏଡ଼େ ବଡ଼ ହେଇଛି ଯେ ମୁଁ ଆଉ ଟେକି ପାରୁନି ଜମା।
ବାସ୍, କି ସୁନ୍ଦର ଦୃଶ୍ୟ ଦେଖନ୍ତୁ, ମଜା ନିଅନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ କେମିତି ଲାଗୁଛି କମେଣ୍ଟ କରି ନିହାତି ଜଣାନ୍ତୁ।
ଏଥର ଆମେ ଚୁଙ୍ଗୁଡ଼ିଟା ଦେଇଦେବା। ଟିକେ ସିଝିବ ନା, ଚୁଙ୍ଗୁଡ଼ିଟା ଆମେ ଦେଇଦେବା।
ହେଲା ଚିଙ୍ଗୁଡ଼ି ଡ଼ାଲମା। ଆଉ ଟିକେ ଦେଶୀ ରୋହି ମାଛ ଟିକେ ଆଣିଥିଲେ ଭଲ ହେଇଥାନ୍ତା।
ଧନିଆ ପତ୍ର ଦେଇଦେବା ଲାଷ୍ଟରେ, ଅଳ୍ପ ଦେବା।
ମଙ୍ଗଳବାର ପ୍ରାୟ ବଜାରରେ ମାର୍କେଟ ମାଛ ମିଳୁନି।
ଛାଡ଼ିଦେବା ତାକୁ ଟିକେ ଫୁଟିବା ପାଇଁକା। ଏ ଦେଖନ୍ତୁ ସାଙ୍ଗମାନେ, ଆମର ହେଇଗଲା ଚୁଙ୍ଗୁଡ଼ି ଡ଼ାଲମା। ଏଥର ପକାଇ ନେବା ଆମେ ଆଉ ଯେଉଁ ଧନିଆ ପତ୍ର ଅଧେ ରଖିଥିଲେ, ଏତେ ପକାଇ ନେବା।
ଜିରା ଲଙ୍କାଟା ମେନ୍ ହେଉଛି ଡାଲମା ପାଇଁକା। ଜିରା ଲଙ୍କାଟା ଆମେ ପକାଇ ନେବା। ତାକୁ ମିଶାଇ ନେବା। ମିଶାଇକିରି ଆମେ ଟିକେ ଛାଡ଼ିଦେବା ଘୋଡ଼େଇକିରି। ଏଇଭଳି ସାଙ୍ଗମାନେ କରନ୍ତୁ, ବହୁତ ବଢ଼ିଆ ଲାଗିବ। ଏମିତି ଡାଲମା ତ ଡାଲମାକୁ ଡାଲମା ଖାଇହେବ ଆଉ ଆଇଁଷକୁ ବି ଆଇଁଷ ଖାଇହେବ।
ବା, ମାନେ ଗୋଟେ ଗୁଳିରେ ଦୁଇଟା ଶିକାର।
କମ୍ ଟାଇମ୍ ଆଉ ଟେଷ୍ଟି ଲାଗିବ। କରନ୍ତୁ ସାଙ୍ଗମାନେ, ବହୁତ ବଢ଼ିଆ ଲାଗିବ। ହଉ, କାଟି ନେଉଛି। ଏମିତି ଲମ୍ବା ଲମ୍ବା ବାଛି ନେଇଯାଇଥିଲି, ତାକୁ ଏମିତି କାଟିଦେବା। ପ୍ରଥମେ କାଟି ସାରିକି ଭାଜିବା ଟିକେ ଆଳୁ ଦେଇକିରି। ଆଉ ଆପଣମାନେ କେମିତି କରନ୍ତି କହିବେ। ମୁଁ ଏମିତି କାଟି ନେଇଯାଉଛି ନା, ଲମ୍ବା ଲମ୍ବାର ଚେର ଗୁଡ଼ାକ ରହିବ ନା, ଏମିତି କାଟିଦେଲେ ଏ ଭଲସେ ହେଇଯିବ। ଦେଖନ୍ତୁ, ଏମିତି କାଟି ନେଇଛି। କାଟି ସାରିକିରି ଆପଣଙ୍କ ସହିତ ସେୟାର କରୁଛି କେମିତି ଭାଜୁଛି।
ଇଏ ହେଲା ଆମ ଗାଁ ପିତା ଶାଗ। କାଲି ଗାଁରୁ ପଠେଇଥିଲା ଆମ ଦାଦାଙ୍କ ପୁଅ। ଏ ପିତା ଶାଗ ସିନା, କିନ୍ତୁ ଖାଇଲେ ପୁରା ମିଠା।
ହଁ, ଲଙ୍ଗ।
ଦେଖନ୍ତୁ, ଏବେ ଆମର ପିତା ଶାଗ ଭଜା ପ୍ରସ୍ତୁତି ଚାଲିଲା। ଏବେ ତେଲ ଗରମ ହେଇଯାଇଛି, ସେଥିରେ ପଡ଼ିଲା ଆମର ପଞ୍ଚ ଫୁଟଣ, ଓ ବୋଉଲୋ, ଶୁଖିଲା ଲଙ୍କା, ଏବେ କଞ୍ଚା ପିଆଜ। ଏବେ ତ ଛେଚିକି ବି ପଡ଼ିଗଲା ମୋ ଉପରେ।
ପେଟଟା ଫାଟିଗଲା ବାବୁଙ୍କର, ସେ ଲଙ୍କା ପଡ଼ିଛି। ଏଇଠି ଆମେ ଆକୁ ଭାଜି ନେବା, ଭଲସେ ଟିକେ ଭାଜିବା। ଭାଜି ସାରିକି ଆଳୁଟା ପକେଇକିରି ଶାଗ ପକେଇବା, ମାନେ ପିତା ଶାଗଟା ଟିକେ ମେଲ୍ଟ ହେଇଯାଏ ଜଲ୍ଦି।
ଦେଖନ୍ତୁ, ପିଆଜଟି ହାଲକା ବ୍ରାଉନ୍ ହେଇ ଆସିଲାଣି। ଏବେ ଆମେ ଏଥିରେ କଟା ହୋଇଥିବା ଆଳୁକୁ ପକାଇଦେବା।
ଚୁନି ଚୁନିକିରି କାଟି ଚୋପା ଛଡ଼େଇବା। ମୋର ଟିକେ ଟାଇମ୍ ହେଇଗଲେ ମୁଁ ଚୋପା ଛଡ଼େଇନି, ଚୋପା ଛଡ଼େଇ ଦେବେ। ଆଉ ଟିକେ ହାଲକା ଭାଜିଦେବା। ଟିକେ ହଳଦୀ ପକେଇବେ, ହଳଦୀ ତ ପଡ଼େନି ଶାଗରେ।
ଏବେ ଟିକେ ହାଲକା ହଳଦୀ ଆଡ଼୍ କରିବା। ଏବେ ପଡ଼ିବ ମେନ୍ ଜିନିଷ, ଯେଉଁଟା ହେଲା ପିତା ଶାଗ। ନାଁଟା ସିନା ପିତା, କିନ୍ତୁ ପାଟିକି ପୁରା ମିଠା।
ହଁ, ରସଗୋଲା ଭଳିଆ ଲାଗୁଥିବ।
ଏବେ ତାକୁ ଭଲ ଭାବେ ମିଶାଇ ଦେବା ଆଳୁ, ପିଆଜ ଆଉ ପିତା ଶାଗକୁ।
ଏଥିରେ ଆମେ ଲୁଣଟା ଆଡ଼୍ କରିଦେବା। କମିଗଲା ଶାଗଟା ନା, ସେଇ ଅନୁଯାୟୀ ଲୁଣ ପକାଇବା। ଏଠି ଦେଖନ୍ତୁ, ଆମେ ସରି, ସିଝିବାକୁ ଛାଡ଼ିଦେବା। ହାଇରେ ରଖିଦେବା, ମିଡ଼ିୟମ୍ ରଖିଦେବା, ମାନେ ଏ ଆଳୁଟା ଟିକେ ସିଝିବ। ଏଇଠି ଦେଖି ନିଅନ୍ତୁ, ଏଇଠି ପାଣି ମରିଗଲାଣି, ଆମର ହେଇଗଲାଣି ଶାଗ। ଆଉ ଟିକିଏ ପାଣି ମରିଗଲେ ହେଇଯିବ। ବାଇଗଣ ପକାନ୍ତି, ବାଇଗଣ ଟିକେ ଭଲ ଲାଗେନି, ସେ ଟିକେ କାଦୁଆ କାଦୁଆ ହେଇଯାଏ। ଆଳୁ ପକାଇବେ ନା, ବହୁତ ବଢ଼ିଆ ଲାଗିବ। ଫାଇନାଲି ଆମର ହେଇଗଲା ସବୁ ଶାଗ ଭଜା, ଡାଲମା ଫିନିଶ୍ ହେଇଗଲା ସବୁ। ସୈନ୍ୟ ବାହିନୀ ଲାଗିଗଲା ଆମର ଚୁଙ୍ଗୁଡ଼ିକି ଅତ୍ୟାଚାର କରିବା ପାଇଁକା, ଚିଙ୍ଗୁଡ଼ି ଡ଼ାଲମାକୁ। ବାବା, କ'ଣ ହେଇଛି କିରେ? ବେଷ୍ଟ ହେଇଛି କହିଲେଣି। ଆଉ ବାବା, ତତେ କ'ଣ ଲାଗୁଛି? କିଛି ଲାଗୁନି? ଏ ଶୁଙ୍ଗାଟା।
ସିଝି ଯାଇଥିବ।
ତୁଇ ତ କିଛି ଖାଇବୁନି ଆଉ, ଖାଲି ସେ ଖାଲି ଭାତକୁ ଢୋକିବୁ ଆଉ।
ମତେ ରାଗ ଲାଗୁଛି, କାରଣ ମତେ ଥଣ୍ଡା ହେଇଛି।
ତାହେଲେ ତୁ ଖାନା। ସାଙ୍ଗମାନେ, ଚାଲିଲୁ ଆମେ ଖାଇବାକୁ। ଆଉ ହଁ, ତୁ
ନିଅନ୍ତୁ ସାଙ୍ଗମାନେ, ଖାଇବି। ବଡ଼ ବଡ଼ ଆଁ କରନ୍ତୁ, ଖାଇଦେଲ।
ହଉ, ଚାଲିଲୁ ଆମେ ଖାଇବାକୁ। ସାଙ୍ଗମାନେ, ଆପଣ ସବୁ ଖାଇକି ଶୋଇବେଣି, ଆମର ଏତେବେଳକୁ ଆଧାର ଗଲା ପେଟକୁ। ଗୋଟେ ବିଲେଇକି ମାଙ୍କଡ଼ ପଶିଲା।
ଅଧିକ ଦେଇନୁ କି?
ମୋତେ ଡାକୁନାହାନ୍ତି ରେ, ଖାଲି ଖାଇ ଚାଲିଛନ୍ତି।
ନଉନା, ନିଅ।
ହଁ, ମତେ ବଢ଼ିଆ ଲାଗୁଛି। ମୁଁ କହିଲି କ'ଣ ମିଛକୁ କହୁଛନ୍ତି ବୋଲା।
ଆପଣ ନିଅନ୍ତୁ, ଖାଇବେ। ଆ ଗୋଟେ ଗୋଟେ ଆଁ କରନ୍ତୁ, ଖାଇବେ। ମୁଁ ଖାଉଛି।
ବାବା, ଆସ।